ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ସମବାୟ ସମିତିଠାରେ ଖରିଫ ଋତୁ ପାଇଁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡିକୁ ଶୁଭ ଉଦ୍ଘାଟନ କରିଥିଲେ। 8ଟି ପଞ୍ଚାୟତକୁ ନେଇ ଅଞ୍ଚଳଗୁମା ସମବାୟ ସମିତି ଥିବାବେଳେ ଗୁରୁବାର ଓ ଶନିବାର ଦିନ ଅଞ୍ଚଳଗୁମା ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ସୁଶୀଲ କୁମାର ମହାପାତ୍ର କହିଛନ୍ତି। ଚଳିତ ବର୍ଷ କ ଶ୍ରେଣୀର ଧାନର ସହାୟକ ମୂଲ୍ୟ 1888 ଟଙ୍କା ଥିବାବେଳେ ଖ ଶ୍ରେଣୀର ଧାନର ମୂଲ୍ୟ 1868 ରହିଛି। ବର୍ଷ ସାରା ଚାଷୀମାନେ ପରିଶ୍ରମ କରୁଛନ୍ତି, ତେଣୁ ତାଙ୍କ ପରିଶ୍ରମ ଫଳ ଯେପରି ପାଇପାରିବେ, କୌଣସି ଚାଷୀ ଧାନ ବିକ୍ରି କରିବାରୁ ବାଦ୍ ପଡ଼ିବେନି ବୋଲି କହିବା ସହ ଉଚିତ ମୂଲ୍ୟରେ ଧାନ ବିକ୍ରି କରିପାରିବେ ସେଥିପ୍ରତି ଦୃଷ୍ଟି ଦେବାକୁ ଲ୍ୟାମ୍ପସ୍ କର୍ମଚାରୀଙ୍କୁ ବିଧାୟକ ତାଗିଦ କରିଥିଲେ। ସେପଟେ ଏବର୍ଷ ଚାଷୀ ଧାନ ବିକ୍ରି କରିବାରେ ସମସ୍ତ ପ୍ରକାର ସୁବିଧା କରାଯାଇଛି ବୋଲି ଅଞ୍ଚଳଗୁମା ଲ୍ୟାମ୍ପସ୍ ଏମ୍ଡି ସୁଶୀଲ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
ଲ୍ୟାମ୍ପ ଅଣ୍ଡରରେ ସର୍ବମୋଟ 1733 ଜଣ ଚାଷୀ ପଞ୍ଜୀକରଣ କରାହେଇଛି। ଆଉ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ କ ଶ୍ରେଣୀ ଧାନ 1868, ଆଉ ସରି, କ ଶ୍ରେଣୀର 1888 ଆଉ ସାଧାରଣ ଧାନ 1868 ଟଙ୍କା ପ୍ରାଇସ୍ ରହିଛି। ଆଉ ଆମର ଏଇଠି ଯେଉଁ 8ଟା ପଞ୍ଚାୟତକୁ ନେଇକି ଅଛି, 8ଟା ପଞ୍ଚାୟତ ପାଇଁ ସୋମବାର ଦିନ ଆମର ପାତ୍ରପୁଟ ପିପିସିରେ ଧାନ କିଣା ଆରମ୍ଭ ହେବ, ଆଉ ବୁଧବାର ଦିନ କଣ୍ଟାଗାଁ ପିପିସିରେ ଆରମ୍ଭ ହେବ, ଆଉ ଗୁରୁବାର ଆଉ ଶନିବାର ଅଞ୍ଚଳ ପିପିସିରେ ଧାନ କିଣା ଆରମ୍ଭ ହେବ। ଆଉ ଚାଷୀମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଅଛି।
ଏଠାରେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀଙ୍କ ସମେତ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ତହସିଲଦାର ପ୍ରଦୀପ କର, ଏହି ଅଞ୍ଚଳର ଚାଷୀ ଭାଇମାନେ, ମିଲର୍ସମାନେ ଓ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସରକାରଙ୍କର ଗୋଟେ ସୁଚିନ୍ତିତ ବ୍ୟବସ୍ଥା, ଯେମିତିକି ଆମର ଯେଉଁ ଖରିଫ ସିଜନରେ ଯାହା ଫସଲ ଧାନ ଅମଳ କରିଛନ୍ତି, ସେଗୁଡ଼ାକ ଚାଷୀ କେମିତି ସୁଲଭ ଦରରେ ସେମାନେ ଏଇ ମଣ୍ଡି ମାଧ୍ୟମରେ ବିକ୍ରି କରିପାରିବେ, ସେଥିପାଇଁ ବୋଲିକି ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ବି ସରକାର ତରଫରୁ ଘୋଷଣା କରିକି ସେଇ ଦରରେ କେମିତି ସେମାନେ ତାଙ୍କ ମୂଲ୍ୟ ପାଇପାରିବେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ଆଜି ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ଅଞ୍ଚଳଗୁମାଠାରେ ଯେଉଁ ଲ୍ୟାମ୍ପଟାରେ ଆମର ଶୁଭ ଉଦ୍ଘାଟନ କରାଗଲା, ଏଭଳିଆ ଆମର ଆ ପୂର୍ବରୁ ଆମେ ନବରଙ୍ଗପୁରର ବି ଆଜି ଶୁଭ ଉଦ୍ଘାଟନ କରିଛୁ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ମଣ୍ଡି ଆଜି ଉଦ୍ଘାଟନ ହେଉଛି। ଏଭଳିଆ ଆମର ଯେଉଁ 13ଟି ଲ୍ୟାମ୍ପ ରହିଛି ଆମ ଜିଲ୍ଲାରେ, ତା ଭିତରେ 54ଟି ମଣ୍ଡି ସେମିତି ଖୋଲାଯାଇଛି ଆମ ଜିଲ୍ଲା ପାଇଁ ଏବଂ ଏଥିରେ ପ୍ରାୟ 30,000 ଆମର ଚାଷୀ ଯେଉଁ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଏଇ ଯେଉଁ ମଣ୍ଡି ମାଧ୍ୟମରେ ସେମାନେ ଉପକୃତ ହୋଇପାରିବେ।